ଦିଲ୍ଲୀର ନୂଆ ଲେଡି ବସ୍, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଆତିଶୀ। ରାଜନିବାସରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ଆତିଶୀଙ୍କ ସହିତ ସୌରଭ ଭରଦ୍ୱାଜ, ଗୋପାଳ ରାୟ, କୈଳାସ ଗେହଲତ, ଇମରାନ ହୁସେନ, ମୁକେଶ ଅହଲାବତ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି।
ईश्वर की शपथ लेती हूँ कि मैं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगी।
ଉପରାଜ୍ୟପାଳ ଭି କେ ସକ୍ସେନା ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ।
मैं भारत की प्रभुता और अखंडता अक्षुण्ण रखूंगी।
43 ବର୍ଷୀୟ ଆତିଶୀ ଦିଲ୍ଲୀର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବା ସହିତ ତୃତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି।
मैं मुख्यमंत्री के रूप में अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगी।
ଆପ୍ର ଜଣେ ପ୍ରମୁଖ ନେତା ଭାବରେ ଦିଲ୍ଲୀର ଶିକ୍ଷା ବ୍ୟବସ୍ଥାରେ ସୁଧାର ଏବଂ ସରକାରୀ ସ୍କୁଲଗୁଡ଼ିକର ଉନ୍ନତି କ୍ଷେତ୍ରରେ ଆତିଶୀଙ୍କ ଯଥେଷ୍ଟ ଅବଦାନ ରହିଛି।
मैं आतिशी ईश्वर की शपथ लेती हूँ कि जो विषय मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब के सिवाय जबकि ऐसे मुख्यमंत्री के रूप में अपने कर्तव्यों के सम्यक निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा प्रत्यक्ष रूप से संसूचित या प्रकट नहीं करूंगी।
ଶପଥ ଗ୍ରହଣ ପରେ ପୁଣି ଥରେ ଅରବିନ୍ଦ କେଜରିୱାଲଙ୍କୁ ଆଗାମୀ ନିର୍ବାଚନରେ ବିଜୟୀ କରାଇ ମୁଖ୍ୟମନ୍ତ୍ରୀ ପଦରେ ବସାଇବା ତାଙ୍କ ପ୍ରମୁଖ ଲକ୍ଷ୍ୟ ରହିବ ବୋଲି କହିଛନ୍ତି ଆତିଶୀ। ତାଙ୍କ ଉପରେ ବିଶ୍ୱାସ ସହିତ ଗୁରୁଦାୟିତ୍ୱ ପ୍ରଦାନ କରିଥିବାରୁ ସେ କେଜରିୱାଲଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ନୂଆ କ୍ୟାବିନେଟ୍ ଅରବିନ୍ଦ କେଜରିୱାଲ ସରକାରର କାମକୁ ଆଗକୁ ନେବ ବୋଲି କହିଛନ୍ତି ମନ୍ତ୍ରୀ ଗୋପାଳ ରାୟ। ଆଗାମୀ ଶୀତ ଋତୁରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମୁଖ ଚ୍ୟାଲେଞ୍ଜ ରହିବ ବୋଲି ସେ କହିଛନ୍ତି। ସରକାର କେଜରିୱାଲଙ୍କ ଦିଗ୍ଦର୍ଶନରେ କାମ କରିବ ବୋଲି କହିଛନ୍ତି ମନ୍ତ୍ରୀ କୈଳାସ ଗେହଲତ।
सबसे लोकप्रिय मुख्यमंत्री अरविंद केजरीवाल जी, आम आदमी पार्टी के नेता, मेरे बड़े भाई और राजनीतिक गुरु अरविंद केजरीवाल जी का धन्यवाद करना चाहती हूं कि उन्होंने मुझ पर भरोसा किया और मुझे इतनी बड़ी जिम्मेदारी सौंपी, दिल्ली के लोगों की देखरेख की जिम्मेदारी सौंपी। लेकिन आज मैंने मुख्यमंत्री के तौर पे शपथ ग्रहण जरूर किया है, लेकिन ये मेरे लिए, हम सबके लिए एक बहुत भावुक क्षण है जब अरविंद केजरीवाल जी दिल्ली के मुख्यमंत्री नहीं हैं। अरविंद केजरीवाल जी वो व्यक्ति हैं जिन्होंने पिछले 10 सालों में दिल्ली की तस्वीर को बदल डाला। जब से अरविंद केजरीवाल जी जेल गए, दिल्ली वाले भी परेशान हुए। भारतीय जनता पार्टी ने दिल्ली वालों के पानी के बिल हम ठीक करना चाहते थे, उन्होंने उस काम को रोक दिया। भारतीय जनता पार्टी ने जो सड़क के रिपेयर के काम है वो रोक दिए। भारतीय जनता पार्टी और उनके एलजी साहब ने अस्पताल में मिलने वाली दवाइयां रोक दी, अस्पताल में और मोहल्ला क्लिनिक में टेस्ट रोक दिए, दिल्ली से कूड़ा उठना रुक गया। लेकिन मैं आज आपको आश्वासन दे रही हूं कि अब अरविंद केजरीवाल जी जेल से बाहर आ गए हैं और उनके मार्गदर्शन में दिल्ली में कूड़ा भी उठेगा, सड़कें भी ठीक होंगी, पानी के बिल भी ठीक होंगे।
ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଆପ୍ ସରକାରର ପ୍ରଥମ ଏବଂ ଏହା ସହିତ ଶିଲା ଦୀକ୍ଷିତଙ୍କ ପରେ ଦିଲ୍ଲୀର ପ୍ରଥମ ଇଏ ଲେଡି ବସ୍।
ଆତିଶୀ ମାର୍ଲେନା ସିଂ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ପଦର ଶପଥ ନେଲେ ଦିଲ୍ଲୀର, ସିଏ ବର୍ତ୍ତମାନ ପାଇଁ ଦେଶର ଦ୍ୱିତୀୟ, ମମତା ବାନାର୍ଜୀଙ୍କ ପରେ ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ହେଲେ ଦିଲ୍ଲୀର ଏବଂ ଦିଲ୍ଲୀର ତୃତୀୟ ମହିଳା ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ ମ୍ୟାଡାମଙ୍କ ପରେ ଆତିଶୀ ମାର୍ଲେନା ସିଂ ଏବଂ ଦିଲ୍ଲୀର ସର୍ବକନିଷ୍ଠ ମହିଳା ମୁଖ୍ୟମନ୍ତ୍ରୀ ଆତିଶୀ ମାର୍ଲେନା, 43 ବର୍ଷ ବୟସ। ଯେମିତି ସେ କହିଲେ, ଯେମିତି ଆପଣ ଦେଖିଥିବେ, ଯେତେବେଳେ ସେ ଶପଥ ନେଲେ, ତାପରେ ଯେତେବେଳେ ସେ ଅରବିନ୍ଦ କେଜରିୱାଲଙ୍କର ପାଦ ଛୁଇଁଲେ ଏବଂ ସେଟାକୁ ଏଲଜି ମଧ୍ୟ ଦେଖୁଥିଲେ। ଏଲଜିଙ୍କର ଏବଂ ଅରବିନ୍ଦ କେଜରିୱାଲ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ସମସ୍ତେ ଜାଣିଛନ୍ତି। ସେଇ ଦୃଷ୍ଟିରୁ ଯେଉଁଭଳି ଭାବରେ ତାଙ୍କର ପ୍ରଥମ press conference as the Chief Minister of Delhi Atishi Marlena କହିଲେ ଯେ ନିଶ୍ଚିତ ଭାବରେ ଅରବିନ୍ଦ କେଜରିୱାଲ ସିଏ ଆଉ ଥରେ ମୁଖ୍ୟମନ୍ତ୍ରୀ ରୂପରେ ଚତୁର୍ଥ ଥର ପାଇଁ ଦେଖିବାକୁ ଚାହାନ୍ତି। ସେ ଅଗ୍ନି ପରୀକ୍ଷା ଦଉଛନ୍ତି ଲୋକଙ୍କ ଆଗରେ, ଯେଉଁଭଳି ଭାବରେ ଇମାନଦାର ଛବି ନେଇକିରି ପୁଣି ଇଲେକ୍ସନ ଜିତିକିରି ସେ ଆସିବେ ଏବଂ ତାଙ୍କର ମୂଳ ଲକ୍ଷ୍ୟ ରହିବ ଅରବିନ୍ଦ କେଜରିୱାଲଙ୍କୁ କେମିତି ପୁଣି ମୁଖ୍ୟମନ୍ତ୍ରୀ ଗାଦିରେ ବସେଇବେ ଯେତେବେଳେ ଫେବୃଆରୀ ମାର୍ଚ୍ଚରେ ଇଲେକ୍ସନ ହବ ଦିଲ୍ଲୀରେ। ଆଉ ଗୋଟେ କଥା ମନେ ରଖନ୍ତୁ ରାଧେଶ୍ୟାମ, ଆଙ୍କ ହାତରେ ରହିଛି ଆଉ 177ରୁ 80 ଦିନ ରହିଲା ଇଲେକ୍ସନ ପାଇଁ ଦିଲ୍ଲୀରେ। ଅରବିନ୍ଦ କେଜରିୱାଲ ଯେତେବେଳେ 177 ଦିନ ଜେଲରୁ ଆସିଲା ରହି, ଜେଲରେ ରହି ଆସିଲା ପରେ ନିଶ୍ଚିତ ଭାବରେ ଆତିଶୀ ମାର୍ଲେନା ଆଜି ଶପଥ ନେଇଛନ୍ତି। ଏଟା ବି ମନେ ରଖନ୍ତୁ, ଆଉ 100 ଦିନ ପରେ ତାଙ୍କର ନିଶ୍ଚିତ ଭାବରେ ଯେତେବେଳେ ଇଲେକ୍ସନ ଡିକ୍ଲାର ହବ, କୋଡ ଅଫ କଣ୍ଡକ୍ଟ ଲାଗୁ ହବ। ତ ଏଇ 100 ଦିନ ଭିତରେ ସେ କେତେ ଦୂର ସକ୍ଷମ ହେବେ ଅରବିନ୍ଦ କେଜରିୱାଲଙ୍କୁ, ଆମ ଆଦମୀ ପାର୍ଟିକୁ ଏବଂ ମନୀଷ ସିସୋଦିଆଙ୍କୁ ଏବଂ ପୁରା ଦଳକୁ ଇମାନଦାର ସାବିତ କରେଇବେ? ଯେଉଁଭଳି ଭାବରେ ଦେଢ ବର୍ଷରୁ ଉର୍ଦ୍ଧ୍ୱ ଜେଲରେ ରହିଥିଲେ ମନୀଷ ସିସୋଦିଆ, ସଞ୍ଜୟ ସିଂ ମଧ୍ୟ ଜେଲରେ ରହିଲେ, ପୂର୍ବ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ରହିଲେ, ତ ଆଙ୍କ ଉପରେ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ବହୁତ ଅଧିକ। ତାପରେ ଆମେ ଯଦି ଦେଖିବା ଯୋଉଭଳି ଡେଭଲପମେଣ୍ଟାଲ କାମ କରିଛନ୍ତି ସିଏ ଅରବିନ୍ଦ କେଜରିୱାଲ।
କିନ୍ତୁ ଆଶୁତୋଷ, କେଜରିୱାଲକୁ ମନେ ପକାଇଛନ୍ତି, କେଜରିୱାଲକୁ ରାଜନୈତିକ ଗୁରୁ ବୋଲି ଆଜି ମଧ୍ୟ କହିଛନ୍ତି ସିଟ୍ରେ ବସିବା ପରେ, ସତ୍ତା କ୍ଷମତାରେ ବସିବା ପରେ ମଧ୍ୟ। ଏହା ସହିତ ଏହା ମଧ୍ୟ କୁହାଯାଇଛି, ବର୍ତ୍ତମାନ ଦିଲ୍ଲୀର ସରକାର କେଜରିୱାଲଙ୍କ ମାର୍ଗଦର୍ଶନ କରି ହିଁ ଚାଲିବ।
ଦେଖନ୍ତୁ, ମାର୍ଗଦର୍ଶନ ଯୋଉଟା ଆପଣ କହୁଛନ୍ତି ସାମ୍ବାଦିକତା ଭାଷାରେ, ସେଟାକୁ ବିରୋଧୀ କହୁଛନ୍ତି ରିମୋଟ କଣ୍ଟ୍ରୋଲ। ଅଲରେଡି କହିବା ଆରମ୍ଭ କଲେଣି ଯେ ରିମୋଟ ଅରବିନ୍ଦ କେଜରିୱାଲ, ଯିଏକି ନିଜେ ଦୁର୍ନୀତିଗ୍ରସ୍ତ ଥିଲେ, ସେ ଜେଲରୁ ଆସିଲା ପରେ ଆତିଶୀଙ୍କୁ ବସେଇଛନ୍ତି। ଆତିଶୀ ଜଣେ ଦକ୍ଷ, ବରିଷ୍ଠ ଏବଂ ବଳିଷ୍ଠ ନେତୃତ୍ୱ ଦେଲା ବାଲା ମହିଳା, ସେ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉଚ୍ଚ ଶିକ୍ଷିତା ମଧ୍ୟ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ସେ ପାଠ ପଢିକି ଆସିଛନ୍ତି। ତାଙ୍କଠୁ ଆମେ ଏକ୍ସପେକ୍ଟ କରିବା ଯେ ସେ କହିଲେ ପାଣି, ବିଜଲି ଯୋଉଟା ଦିଲ୍ଲୀବାସୀଙ୍କର ପାଇଁ ଫ୍ରି ଦଉଥିଲେ ଅରବିନ୍ଦ କେଜରିୱାଲ, ଯୋଉଭଳି ଭାବରେ ଫ୍ରି ବିଜର ମାଷ୍ଟର ବୋଲି ତାଙ୍କୁ କୁହାଯାଏ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆଙ୍କ ଆଗରେ ଚ୍ୟାଲେଞ୍ଜ ଅଧିକା। ଏବଂ ରାଜନୈତିକ ଗୁରୁକୁ, ଯେମିତି ଆପଣ ରାଧେଶ୍ୟାମ ପଚାରିଲେ, ରାଜନୈତିକ ଗୁରୁଙ୍କୁ ଇମାନଦାର ସାବିତ କରେଇ ଅଗ୍ନି ପରୀକ୍ଷାରେ ପାସ୍ କରାଇ ସେ ପୁଣି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ଦେବେ, ସେଇ ଦୃଷ୍ଟିରୁ ତାଙ୍କର ଚ୍ୟାଲେଞ୍ଜ ଦ୍ୱିଗୁଣିତ ହଉଛି। ସେ ଦୃଷ୍ଟିରୁ କେତେ ଦୂର ସକ୍ଷମ ହେବେ ଆଗାମୀ 100 ଦିନ ଭିତରେ, କାରଣ ତାପରେ 100 ଦିନ
ଲକ୍ଷ୍ୟ ଏହା ଅଛି ଯେ ପୁଣି ଥରେ ଅପିଲ କରିଛନ୍ତି ଯେ ଜନତା ପୁଣି ଥରେ ଅରବିନ୍ଦ କେଜରିୱାଲକୁ ବାଛନ୍ତୁ ପୁନର୍ବାର ଯେତେବେଳେ ନିର୍ବାଚନ ହେବ। ଏହା ସହିତ ମଧ୍ୟ ଏହା କହିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସରକାର କେମିତି ଦିଲ୍ଲୀର ଅବ୍ୟବସ୍ଥାକୁ ବଢ଼ାଇଥିଲା ଏବଂ ମଇଳା ଉଠିନଥିଲା, ପାଣି ଉଠିନଥିଲା, ବିଜୁଳି ବିଲ୍କୁ ମଧ୍ୟ ସୁଧାରିବାକୁ ଚାହୁଁଥିଲା ଆପ୍ ସରକାର, ତାହା ମଧ୍ୟ ଜେଲ୍ ଯିବା ସମୟ ଭିତରୁ ଆଜି ପର୍ଯ୍ୟନ୍ତ, ଯାହା ଆଜି ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଥିଲା, କିନ୍ତୁ ଏହି ସରକାର ପୁଣି ଥରେ କାମ କରିବ, କାରଣ କେଜରିୱାଲ ବାହାରକୁ ଆସିଛନ୍ତି, ଏବେ ତାଙ୍କ ମାର୍ଗଦର୍ଶନରେ ସରକାର କାମ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆଶୁତୋଷ ରାଉତ ଦିଲ୍ଲୀ ବ୍ୟୁରୋ ଚିଫ୍ ରହିଥିଲେ ଅଧିକ ସୂଚନା ପାଇଁ।